ନମସ୍କାର, ମୁଁ ଚିକୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ପିସିକେ କ୍ରିଏଟିଭ ଚ୍ୟାନେଲକୁ। ଆପଣଙ୍କ ଘରେ ଗ୍ୟାସ୍ ଅଛି କି? ଆପଣ କ'ଣ ଗ୍ୟାସ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ଜାଣି ରଖନ୍ତୁ ଗ୍ୟାସ୍ ବିଷୟରେ କିଛି ରୋଚକ ତଥ୍ୟ। ଆଜ୍ଞା ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ସମୟରେ ଗ୍ୟାସ୍ ନିତ୍ୟାନ୍ତ ଆବଶ୍ୟକ। ବିନା ଗ୍ୟାସ୍ରେ ରୋଷେଇ ଘରକୁ ଯିବାକୁ ଗୃହିଣୀଟି ପସନ୍ଦ କରୁନାହାନ୍ତି। ତେବେ ଏହି ଗ୍ୟାସ୍ ଆମେ ପାଇବା କିଭଳି? ସାଧାରଣତଃ ଆମେ ଦୁଇ ପ୍ରକାରେ ଗ୍ୟାସ୍ ଆବେଦନ କରିପାରିବା। ଏହା ଆମେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରିପାରିବା। ଜଣେ ଗ୍ରାହକ ଗ୍ୟାସ୍ କନେକ୍ସନ ପାଇବା ପାଇଁ କ'ଣ କ'ଣ କାଗଜପତ୍ର ସବୁ ଦରକାର, ଆସନ୍ତୁ ଜାଣିବା। ହଁ ଆଜ୍ଞା, ଆଧାର କାର୍ଡ଼, ଫଟୋ ଏବଂ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଆବଶ୍ୟକ। ଏ ସମସ୍ତ କାଗଜପତ୍ର ସହ ଆପଣଙ୍କ ପସନ୍ଦର ଗ୍ୟାସ୍ ଏଜେନ୍ସିଙ୍କ ପାଖକୁ ଯାଆନ୍ତୁ ଏବଂ ଗ୍ୟାସ୍ ନେଇ ଆସନ୍ତୁ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଗ୍ୟାସ୍ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କର ସାହାଯ୍ୟ ନେଇପାରିବେ। ଆପଣ ଜାଣି ରଖିବା ଉଚିତ ଯେ ଆପଣ ଯେତେବେଳେ ବି ପେମେଣ୍ଟ କରୁଛନ୍ତି, ତେବେ ତାହାର ରସିଦ ଆଣିବା ନିଶ୍ଚିନ୍ତ ଆବଶ୍ୟକ। ରସିଦର ମୂଲ୍ୟଠାରୁ ଅଧିକ ଟଙ୍କା ଜମାରୁ ବି ଦିଅନ୍ତୁ ନାହିଁ। ସାଧାରଣତଃ ଆମର ଘରୋଇ ଗ୍ୟାସ୍ ହୋମ୍ ଡେଲିଭରି କରାଯାଇଥାଏ। ଆପଣ ଅଧୈର୍ଯ୍ୟ ନ ହୋଇ କୌଣସି ଗ୍ୟାସ୍ ଏଜେନ୍ସିଙ୍କ ପାଖକୁ ଯାଇ ଗ୍ୟାସ୍ ଆଣନ୍ତୁ ନାହିଁ କିମ୍ବା ଅଧିକ ଟଙ୍କା ଦିଅନ୍ତୁ ନାହିଁ। ଯଦି ମାଗନ୍ତି, ତେବେ କମ୍ପ୍ଲେନ୍ କରନ୍ତୁ। ଗ୍ୟାସ୍ ଏଜେନ୍ସି ଆପଣଙ୍କୁ ଆପଣଙ୍କ ଗ୍ୟାସ୍ ଘରେ ଆସି ଦେଇଯିବେ। ଯଦି ଆପଣଙ୍କର ସନ୍ଦେହ ହୁଏ, ତେବେ ଗ୍ୟାସ୍ ସିଲିଣ୍ଡରକୁ ଓଜନ କରିବାକୁ କୁହନ୍ତୁ। ରଖିବା ବେଳେ ଗ୍ୟାସ୍ ସିଲିଣ୍ଡରର ମୁହଁକୁ ମଧ୍ୟ ଭଲ ଭାବେ ଚେକ୍ କରି ରଖନ୍ତୁ। ଯେତେ ଦୂର ସମ୍ଭବ ଲମ୍ବା ଧାଡ଼ିରୁ ଦୂରେଇ ରୁହନ୍ତୁ ଏବଂ ଅନଲାଇନ୍ ପେମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଆପଣ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ର CVV number ଏବଂ OTP କାହା ସହିତ ସେୟାର କରନ୍ତୁ ନାହିଁ। ଆଉ ଏକ ଜରୁରୀ କଥା, ଗ୍ୟାସ୍ କନେକ୍ସନ ସହିତ ଗ୍ୟାସ୍ କମ୍ପାନୀ ଆପଣଙ୍କ ପରିବାରର ବୀମା ମଧ୍ୟ କରିଛି। ଯଦି ଗ୍ୟାସ୍ ଦ୍ୱାରା ଆପଣଙ୍କ ପରିବାରର କୌଣସି ବି କ୍ଷତି ହୁଏ, ତେବେ ଗ୍ୟାସ୍ କମ୍ପାନୀ ଏହାର ସମ୍ପୂର୍ଣ୍ଣ ଭରଣ ପୋଷଣ କରିବେ।